ନିଜ ଗାଁକୁ କେନାଲ ବୁହେଇଲେ ଏବଂ ନିଜ ଗାଁର ପାଖାପାଖି 200 ଏକର ଜମି ସେ କେନାଲ ଦ୍ୱାରା ଏବେ ଜଳସେଚିତ ହେଇଛି। ସେଇଭଳି ଜଣେ ବିରଳ ବ୍ୟକ୍ତିତ୍ୱ ପଦ୍ମଶ୍ରୀ ଦୈତାରୀ ନାୟକ ଆଜିର ଉଦ୍ଘାଟକ, ସେ ଉପସ୍ଥିତ ଅଛନ୍ତି ଆଜିର ମଞ୍ଚରେ। ଆଜିର ମଞ୍ଚରେ ଯିଏ ମୁଖ୍ୟ ଅତିଥି, ଆମ ମାଟିର ଅନ୍ୟତମ ମହକ, ଓଡ଼ିଶାର ଲୋକାୟୁକ୍ତର ସଦସ୍ୟ, ଲୋକାୟୁକ୍ତ ଯେଉଁ ବଡ଼ ପଣ୍ଡାମାନେ, ଯେଉଁ ବଡ଼ ଅଫିସର ମାନେ, ଯେଉଁ ବଡ଼ ରାଜନେତା ମାନେ ଦୁର୍ନୀତି କରନ୍ତି, ଅଥଚ ସେମାନଙ୍କୁ କେହି ଧରିବାର ସାହସ କରନ୍ତି ନାହିଁ, ସେଇ ବଡ଼ ପଣ୍ଡାମାନଙ୍କୁ ଧରିକିରି ସାବାଡ଼ କରିବାର ଦାୟିତ୍ୱ ଏ ମାଟିର ଅନ୍ୟ ଜଣେ ମହକ ସେ ନେଇଛନ୍ତି, ଯିଏକି ଓଡ଼ିଶା ଲୋକାୟୁକ୍ତର ସଦସ୍ୟ। ସେ ଆମ ଭୋଗରାଇ ମାଟିର ପୁଅ, ଯଦିଓ ବାରିପଦାରେ, ମୟୂରଭଞ୍ଜରେ ତାଙ୍କର ପାଠପଢ଼ା ବଢ଼ଣି ସମସ୍ତ କଥା ହେଲେ ବି ତାଙ୍କ ଜନ୍ମ ମାଟି ହେଉଛି ଭୋଗରାଇ। ଓଡ଼ିଶା ଲୋକାୟୁକ୍ତର ସଦସ୍ୟ ଡକ୍ଟର ଦେବବ୍ରତ ସ୍ୱାଇଁ, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି କେବଳ କବି ବା ସାହିତ୍ୟିକ ନୁହନ୍ତି, ସେ ପିପିଲି ସାହାବନ୍ଦର ଉପରେ ଯାହାଙ୍କର ଯଥେଷ୍ଟ ଗବେଷଣା ଅଛି, ସେଇଭଳି ଜଣେ ଗବେଷକ, ଦୀନକୃଷ୍ଣ ସ୍ମୃତି ପରିଷଦର ସଭାପତି ଶ୍ରୀଯୁକ୍ତ ବ୍ରଜେନ୍ଦ୍ରନାଥ ଗିରି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁଦୂର ରାଉରକେଲାରୁ ଆସିକରି ଆମ ଗହଣରେ ଉପସ୍ଥିତ ହେଇଥିବା ଜଣେ ଇଞ୍ଜିନିୟର, ଜଣେ ବିଶିଷ୍ଟ ସାହିତ୍ୟିକ ଇଞ୍ଜିନିୟର ଅଶୋକ ପଟ୍ଟନାୟକ, ଯିଏକି ଆଜିର ସମ୍ବର୍ଦ୍ଧିତ ପ୍ରତିଭା। ଆଜିର ଅନ୍ୟ ଜଣେ ସମ୍ବର୍ଦ୍ଧିତ ପ୍ରତିଭା, ଯିଏ ମୋର ଅତ୍ୟନ୍ତ ଆପଣାର ଶ୍ରଦ୍ଧେୟ ସାନ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ, ବାଲେଶ୍ୱରରେ ସୁଲଗ୍ନା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଯିଏ ପ୍ରତିଷ୍ଠାତା, ଯିଏ ଅଧ୍ୟକ୍ଷ, ଯିଏ ମାଲିକ, ଡକ୍ଟର ଘନଶ୍ୟାମ ବିଶ୍ୱାଳ ଆଜିର ଅନ୍ୟତମ ସମ୍ବର୍ଦ୍ଧିତ ପ୍ରତିଭା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତ୍ୟନ୍ତ ଆପଣାର ଶ୍ରଦ୍ଧେୟା ସାନ ଭଉଣୀ, ଏ ଆରୁହାବୃତ୍ତି ଏକ ପଞ୍ଚାୟତର ଯିଏ ସରପଞ୍ଚ ଶ୍ରଦ୍ଧା ଗୀତାରାଣୀ ଜେନା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ପିପିଲି ସାହାବନ୍ଦର ମହୋତ୍ସବ କମିଟିର ଯିଏ ବରିଷ୍ଠ ଉପଦେଷ୍ଟା, ରାଜ୍ୟର ଜଣେ ବିଶିଷ୍ଟ କବି ଶ୍ରୀଯୁକ୍ତ ସୁକୁମାର ଦାସ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଏତିକି କଥା ଏଇଥିପାଇଁ କହିଲି ଯେ ଆଉ କେହି ଅତିଥି ପରିଚୟ ଦେବାର ନାହିଁ ବୋଲି କହିଲି। ମୁଁ ଅନୁରୋଧ କରିବି ଏ ଉତ୍ସବ କମିଟିର ସମ୍ପାଦକ ଶ୍ରଦ୍ଧେୟ ଦେବବ୍ରତ ଦେ, ସେ ମଞ୍ଚାସୀନ ହେବେ, ସେ ମଞ୍ଚ ଉପରକୁ ଆସିବେ। ଶ୍ରଦ୍ଧେୟ ଦେବବ୍ରତ ଦେ ସେ ମଞ୍ଚ ଉପରେ ବସିବେ ଏ ଉତ୍ସବ କମିଟିର ସମ୍ପାଦକ ହିସାବରେ। ବକ୍ତବ୍ୟ ଏଠି ବହୁତ ଗୋଟେ ହେବ ନାହିଁ। ଏ ସଭା ପରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ନାଚ ଡ୍ୟାନ୍ସ ଗ୍ରୁପର କଳାକାରମାନେ ଅଛନ୍ତି, ଶ୍ରଦ୍ଧା ଡ୍ୟାନ୍ସ ଗ୍ରୁପର କଳାକାରମାନେ ଅଛନ୍ତି। ୟା ପରେ ଅଲିଉଡ଼ର ବିଶିଷ୍ଟ ସଙ୍ଗୀତ ଶିଳ୍ପୀ ବିଷ୍ଣୁମୋହନ କବି, ସାଗରିକା ମିଶ୍ର, ଏମାନେ ମଧ୍ୟ ଆସିକରି ପହଞ୍ଚି ସାରିଛନ୍ତି। ଏ ସମସ୍ତଙ୍କର କାର୍ଯ୍ୟକ୍ରମ ଏଇଠି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ। ମୁଁ ଏତିକି କହିବି ଯେ ପିପିଲି ସାହାବନ୍ଦର ମହୋତ୍ସବ ବା ପିପିଲି ସାହାବନ୍ଦର ବୋଇତ ବନ୍ଦାଣ ଉତ୍ସବ, ଇଏ ଗୋଟେ ପରିକଳ୍ପନା କରାଯାଇଥିଲା ଯେ ଅତୀତର ସ୍ମୃତିକୁ ରୋମନ୍ଥନ କରିବା ପାଇଁ, ଏ ସ୍ମୃତିକୁ ପାଉଁଶ ତଳର ନିଆଁ ଭାବରେ ଗଢ଼ି ତୋଳିବା ପାଇଁ, ଏ ସ୍ମୃତିକୁ ଅତି ପ୍ରିୟତମ ଆହା ଭାବରେ ଆପଣମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଏଭଳି ଏକ ପରିକଳ୍ପନା କରାଯାଇଥିଲା, ଯାହା ତୃତୀୟ ବର୍ଷରେ ପଡ଼ିଛି। 19 ମସିହାରେ ଆରମ୍ଭ ହୋଇଥିଲା, କୋଭିଡ ପାଇଁ 2 ବର୍ଷ ବନ୍ଦ ଥିଲା। ଏବଂ ଅନେକ ଅଞ୍ଚଳବାସୀ ଜାଣନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଆରମ୍ଭ ହୁଏ। ଗୋଟେ ଅତି ଚମତ୍କାର ବୋଇତ ଶୋଭାଯାତ୍ରା ହୁଏ ସୁବର୍ଣ୍ଣରେଖାରେ ଏବଂ ଏତଦ ଅଞ୍ଚଳବାସୀ ଉତ୍ସବ ମୁଖର ହୋଇପଡ଼ନ୍ତି, ଯାହା ଆସନ୍ତାକାଲି ସୁବର୍ଣ୍ଣରେଖାରେ ବୋଇତ ଶୋଭାଯାତ୍ରା ମଧ୍ୟ ହେବ।
ସମସ୍ତେ ସାଧବ ପୁଅ ହେଇକିରି ଯିବେ, ମୁଣ୍ଡରେ ମୁକୁଟ ଲଗେଇବେ ଏବଂ ସମସ୍ତ ସାଧବମାନେ ଆସିକିରି ମଞ୍ଚ ପାଖରେ ପହଞ୍ଚିବେ। ଯାହା ପ୍ରତିବର୍ଷ ହୁଏ, ଆସନ୍ତାକାଲି ତାହା ଏଠି ଅନୁଷ୍ଠିତ ହେବ। ମୋର ବକ୍ତବ୍ୟକୁ ଆଉ ଲମ୍ବେଇବି ନାହିଁ। ମୁଁ ଅନୁରୋଧ କରିବି, ପ୍ରଥମରୁ କ୍ଷମା ମାଗିକିରି ଅନୁରୋଧ କରିବି, ମଞ୍ଚାସୀନ ସମସ୍ତ ଅତିଥିଗଣ ଯିଏ ଯାହାର ବକ୍ତବ୍ୟ ରଖିବେ ଅତ୍ୟନ୍ତ ସଂକ୍ଷେପରେ ନିଜର ସାରମର୍ମ ରଖିବା ପାଇଁ ପ୍ରଥମରୁ ମୁଁ ଅନୁରୋଧ ରଖୁଛି। ମୁଁ ଏବେ ସ୍ୱାଗତ ବକ୍ତବ୍ୟ ରଖିବା ପାଇଁ ପିପିଲି ସାହା ବନ୍ଦର ବୋଇତ ବନ୍ଦାଣ ଉତ୍ସବ କମିଟିର ବରିଷ୍ଠ ଉପଦେଷ୍ଟା କବି ସୁକୁମାର ଦାସଙ୍କୁ ଅନୁରୋଧ କରିବି, ସେ ସ୍ୱାଗତ ବକ୍ତବ୍ୟ ରଖିବେ। ଅତ୍ୟନ୍ତ ସଂକ୍ଷେପରେ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି।